ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସତ୍ୟନାରାୟଣଙ୍କର ଚାମର ସମସ୍ତଙ୍କର ମଥାକୁ ସ୍ପର୍ଶ କରୁ। ମୋର ସହିତ କାମ କରୁଥିବା ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନେ ଏବଂ ମୋର ପାଲା ଗାୟକଙ୍କର ସମସ୍ତ ବନ୍ଧୁମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କ ଭଲ ହଉ। ଆଜିର ବିଷୟବସ୍ତୁ ଯେଉଁ ପରାକ୍ରମୀ ପ୍ରଦ୍ୟୁମ୍ନ, ତାର ବର୍ତ୍ତମାନ ଦ୍ୱିତୀୟ ଭାଗ ଆସି ପହଞ୍ଚିଲା। ସମ୍ବରାସୁର ପରାକ୍ରମୀ ବୀର, ଅସୁର ପ୍ରକୃତିର ଲୋକ, ଭୟଙ୍କର ବ୍ୟକ୍ତି। ସିଏ କାମଦେବଙ୍କର ଭସ୍ମ ହେବା ପରେ ତାଙ୍କ ପତ୍ନୀକୁ ନେଇଯାଇଛି। ତାଙ୍କର କାମଦେବଙ୍କର ଯେଉଁ ଦୁଇ ପୁତ୍ର ନାରଦଙ୍କ ହେଫାଜତରେ ରହିଛନ୍ତି, ଆମେ ଶୁଣିଲେ ସବୁ। ବର୍ତ୍ତମାନ କ'ଣ ହବ? ଶ୍ରୀମତୀ ଚିନ୍ମୟୀ ବର୍ତ୍ତମାନ ଆମକୁ ଦର୍ଶାଇବେ ବୋଲି ମୁଁ ତାଙ୍କୁ କହୁଛି ଯେ ଯଦି ତାଙ୍କୁ ହରଣ କରିକି ନେଲା ସମ୍ବରାସୁର, ନେଇକି ତାଙ୍କର ରାଣୀ ମହଲରେ ରଖିଲା କି? ଯଦି ରାଣୀ, କାହିଁକିନା ଆମ ପାଖରେ ଅଲଗା କଥା ଜଣାଅଛି, ତେବେ ସେ ନାରୀ ମହଲରେ ରଖି ତାଙ୍କୁ ରାଣୀ କଲା ନା କରିପାରିଲାନି, କୌଣସି ପ୍ରକାର ତାଙ୍କର ଅଙ୍ଗ ସ୍ପର୍ଶ କରିପାରିଲାନି, କ'ଣ ହେଲା, କ'ଣ ହେବା ଉଚିତ ତୁମେ ଆମକୁ ଜଣେଇବ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ତୁମେ ଯାଅ ନା ହେ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି, ତୁମେ ଯାଅ ନା ହେ କଳା କାହ୍ନୁ
ଶ୍ରୀକ୍ଷେତ୍ର ଛାଡ଼ି,
ହେ ତୁମେ ଯାଅ ନା ହେ କଳା କାହ୍ନୁ ଶ୍ରୀକ୍ଷେତ୍ର
ଛାଡ଼ି, ନା ହେ କଳା କାହ୍ନୁ ଶ୍ରୀକ୍ଷେତ୍ର ଛାଡ଼ି,
ତୁମେ ଯେବେ ଯିବ ଛାଡ଼ି ଝୁରିବେ ପଣ୍ଡା ପୂଜାରୀ,
ତୁମେ ଯେବେ ଯିବ ଛାଡ଼ି ଝୁରିବେ ପଣ୍ଡା ପୂଜାରୀ,
ଆହା ତୁମେ ଯେବେ ଯିବ ଛାଡ଼ି ଝୁରିବେ ପଣ୍ଡା ପୂଜାରୀ,
ତୁମେ ଯେବେ ଯିବ ଛାଡ଼ି ଝୁରିବେ ପଣ୍ଡା ପୂଜାରୀ,
ଆଉ ତୁମ ବିହୁନେ ଶ୍ରୀକ୍ଷେତ୍ରେ ପଡ଼ିବ ହୁରି,
ତୁମେ ଯାଅ ନା ହେ କଳା କାହ୍ନୁ
ଶ୍ରୀକ୍ଷେତ୍ର ଛାଡ଼ି, ହେ ତୁମେ ଯାଅ
ନା ହେ କଳା।
ବଢ଼ିଆ।
ହଁ।
ଏ ପରା ବାଦ ପାଲା।
ହେଲା।
ବାଦକୁ ଓଲଟେଇ ଦିଅ।
ଦବା।
କଣ?
ଦବା।
ବାବାରେ, ମୋ ଧନୁକୁ ମୋର ଏଠି କଥା ଥିଲା।
ହଁ।
ଇଏ ରତି ବସି କ୍ରନ୍ଦନ କରୁଛନ୍ତି।
ହେଲା।
ରାଜା ସମ୍ବର ବାବୁରେ ଆଜି ପ୍ରେମ ଭିକ୍ଷା ମାଗୁଛନ୍ତି।
ହେଲା।
ଗୋଟିଏ ପଟେ ପ୍ରେମ ଭିକ୍ଷା, ଇଏ ଗୋଟିଏ ପଟେ ରତି ବିଳାପ। ହେଲେ ଧନ, ଯେତେବେଳେ ସମ୍ବରାସୁର ଡାକୁଛନ୍ତି ରତିକି, କାହିଁକି ଡାକିଲେ, କଣ ପାଇଁ ଡାକିଲେ, କଣ ପ୍ରେମ ଭିକ୍ଷା ମାଗିଲା?
ହେଲା।
ମୋ ଧନ କିଛି ନାହିଁ। ତୁମେ ମତେ ମଞ୍ଚ ଉପରେ କହିଲ ଯେ ମୋର ବଡ ଭଉଣୀ, ତାଙ୍କ ସାଥିରେ ପାଲା କରିବା ମୋର ଉପଯୁକ୍ତ କଥା। ମୁଁ ହେଲେ ବଡ ଭଉଣୀ ହିସାବରେ ଗୋଟିଏ କଥା କହିବି। କଣ କହିବି ନା, ତୁମେ କହିଲ ସାନମାନେ ଅବାଟର ଥିଲେ ବଡମାନେ ବାଟକୁ ଆଣନ୍ତି।
ହେଲା।
ବୁଢିଆ, ଗୋଟେ ସୁନ୍ଦର କଥା ନାହିଁ? ଇଏ ଯେତେବେଳେ ପ୍ରୀତି ଭିକ୍ଷା ମାଗିଲେ କିଏ ନା ସମ୍ବରାସୁର। ଇଏ ଜଣେ ଜଣକୁ କଣ ମନକୁ ପ୍ରେମ ଭିକ୍ଷା ମାଗିବ?
ନା।
ତା ପ୍ରତି ସେତିକି ଭାବ ନ ଆସିଲେ, ତାର ସୌନ୍ଦର୍ଯ୍ୟତା ମନମୁଗ୍ଧକର ନହେଲେ କେହି କାହା ପ୍ରତି ଆକୃଷ୍ଟ ହେବେ ନାହିଁ। ବୁଢିଆରେ, ଦେଖିଦେଲେ ରତି ସୁନ୍ଦରୀ, ତୁମର କର୍ତ୍ତବ୍ୟ ଆସି ମତେ କହିଥାନ୍ତ, ନାନୀ, ଇଏ ରତି ସୁନ୍ଦରୀ ବୋଲି କଣ ତମର କିଛି ବର୍ଣ୍ଣନା ନାହିଁ କି? ଏଇଟା କହିଥିଲେ ମୁଁ ଭଲ ଲାଗିଥାନ୍ତା। ଦ୍ୱିତୀୟ କଥା ବାବୁରେ, ଆଶ୍ରମର କଣ ବର୍ଣ୍ଣନା ନାହିଁ? ଆଶ୍ରମ ବର୍ଣ୍ଣନା ଦେଇଥିଲେ ଆହୁରି ସୁନ୍ଦର ହେଇଥାନ୍ତା। ସେଇ କଥା ଉପରକୁ ଆସେ। କଣ ଲେଖିଲେ କବି? ନା, ସମ୍ବରାସୁର ଦେଖୁଛନ୍ତି ରତିଙ୍କର ରୂପ।
ହେଲା।
କଣ ରତିଙ୍କର ରୂପ? କହିଲା ଏ ନାରୀ ରମ୍ୟବାନୁ ଶୃଙ୍ଗାର ତିଳକଂ ନାଟକ ଲେଖକ କାଳିଦାସ କଣ ଲେଖିଲେ?
କଣ ଲେଖିଲେ?
କହିଲେ, ନାରୀ ରମ୍ୟ ବନ ସୁହାସ କୁସୁମ କେଶ ତମାଳ ମାଳ। ଇଏ କାନ୍ତି କେତକୀ ଦନ୍ତ କୁନ୍ଦ କଳିକାହ ବୃଙ୍ଗାଳ ନେତ୍ରଦ୍ୱୟ। ଇଏ ବାଣୀ କୋକିଳ ସାର ସ୍ୱର୍ଣ୍ଣ ଲତିକାହ ଇଏ ବକ୍ଷ ରୁହେ ଶିଫଳ। ନାରୀ ଗୋଟିଏ ସୁନ୍ଦର ବନ, ନାରୀ ରମ୍ୟ ବନ। ନାରୀ ଯଦି ଗୋଟିଏ ସୁନ୍ଦର ବନ ହେଲା, ଏ ବନରେ ବୁଢିଆ କଣ ଥାଏ ନା ଫୁଲ ଥାଏ। ଏ ନାରୀର ଫୁଲ କିଏ ନା ସୁହାସ କୁସୁମ। ନାରୀର ଏ ଯୋଉ ସୁନ୍ଦର ହସ ଟିକକ ହେଲା କୁସୁମ ତୁଲ୍ୟ। କୁସୁମ ଫୁଲଟି ଯେଉଁ ଭଳିଆ, ଇଏ କୁସୁମ ଫୁଲ କବି କହିଲେ ଇଏ ହସୁ ନାହିଁ ଯେ, ୟା ହସରେ କଣ କୁସୁମ ଫୁଲ ବୃଷ୍ଟି ହେଲା କି? କେଶ ତମାଳ ମାଳ, ଇଏ ନାରୀର କେଶକୁ କବି ବର୍ଣ୍ଣନା କଲେ। ବନରେ ତମାଳ ଲତା ଅଛି, ଇଏ କେଶ ହେଲା ତମାଳ ଲତା ସଦୃଶ୍ୟ ହେ। ବାଣୀ କୋକିଳ, ବନରେ କୋକିଳ ଅଛି, ନାରୀ ମାନଙ୍କୁ କୋକିଳ କଣ୍ଠି ବୋଲିକିରି କୁହନ୍ତି। ଏ ବାପା, ତେଣୁ କହୁଛନ୍ତି କିଏ ସେ ନା ସମ୍ବରାସୁର। କହିଲେ, ହେ ସୁନ୍ଦରୀ, ମୋର ପରମ ପୂଜ୍ୟ ଗୁରୁଦେବ ଗାୟକ ବେଦବ୍ୟାସ, ଗାୟକ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ ବୁଢିଆରେ ସେ ଗୋଟିଏ ପଦ ଚୌପଦୀ ଲେଖିଛନ୍ତି। କାହିଁକି ନା ଇଏ ସେ ଚୌପଦୀଟା କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
ଇଏ ପଙ୍କଜାକ୍ଷୀ ନବୀନା, ଇଏ ପଙ୍କଜାକ୍ଷୀ ନବୀନା। କିଏ ସେ ନା ସମ୍ବରା ଡାକୁଛି, ସମ୍ବରାସୁର ଡାକୁଛନ୍ତି। ଏ ଧନ ବାର ଶଙ୍କାତେ ଜୀବର ଆଉ ହଉନି ବାର ଶଙ୍କାତେ ଜୀବର ଇଏ ଅଙ୍କେ ବସରେ ପଙ୍କଜାକ୍ଷୀ
ନା।
ନବୀନା,
ବାରେ ଶଙ୍କାତେ ଜୀବର
ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା।
ଇଏ ଶଙ୍ଖ କଣ୍ଠି ଗୋରି ସୁରଙ୍ଗ ଧରି,
ଶଙ୍ଖ କଣ୍ଠେ ଗୋରେ ସୁରଙ୍ଗ
ଇଏ ଶଙ୍ଖ କଣ୍ଠି ଗୋରି ସୁରଙ୍ଗ ଧରି,
ଶଙ୍ଖ କଣ୍ଠେ ଗୋରେ ସୁରଙ୍ଗ।
ଆରେ ଜଙ୍ଘରେ ବସାଇ, ଏ ଧନ ଟିକେ ଲକ୍ଷ୍ୟ ରଖ, ଇଏ ଜଙ୍ଘରେ ବସାଇ ଆଜି ଦିଅ ରସରେ ପଙ୍କଜାକ୍ଷୀ ବାରେ ଶଙ୍କାତେ। ବାବାରେ, ଇଏ ସେତିକି ବେଳେ ରତି ବିଚାର କରୁଛନ୍ତି। କହିଲେ, ରେ ମୂଢ ମାନବ, ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ। ମୁଁ ଜଣେ ପତିହରା ନାରୀ, ମୁଁ କେଡ଼େ ଦୁଃଖରେ ପଡ଼ିଛି। ମତେ ଏ ଦୁଃଖ ସମୟଟାକୁ ମୋର ଉପଭୋଗ ନ କରି ତୁ ଆଜି ମତେ ପ୍ରେମ ଭିକ୍ଷା ମାଗୁଛୁ ହେ। ରତି ବିଚାର କଲା, ହେ ରାକ୍ଷସ, ତୁ ଜାଣି ନାହୁଁ ଯେ ମୁଁ ଜଣେ ସତୀ। ମୋ ପତିଙ୍କର କୋଉ ରୂପକୁ ତୁ ସରି ହବୁ, ଯାହାର ରୂପ କୋଟି କନ୍ଦର୍ପ ସଦୃଶ। ତୁ ମୋ ପତିକି ଆଜି ଅବମାନନା କରୁଛୁ, ତେଣୁ ମୁଁ କେବେ ହେଲେ ଯାଇପାରିବି ନା। ଏ ଧନ, କବି ସୂର୍ଯ୍ୟ ବଳଦେବ ରଥ କ୍ଷୟ ଚମ୍ପୁରେ କ ଗଲା, ଖ ଚମ୍ପୁରେ କହିଲେ। ଇଏ ସେତିକି ବେଳେ ରାଗିଗଲା ସମ୍ବରାସୁର, ଗର୍ଜନ କଲା ସମ୍ବରା, କହିଲା, ଛାର ଗୋଟେ ନାରୀ ହୋଇ ତୋର ଏଡେ ଗର୍ବ, ଏଡେ ଅହଙ୍କାର। ଇଏ ମିଛରେ କହିଛନ୍ତି କବି, ଇଏ ନାରୀ ହେଲା ଗୋଟେ ମାୟାବିନୀ। କଣ ମାୟାବିନୀ ନା ଗୋଟିଏ ପଦ କହିଲା, ନାରୀକ ମାୟା ବଢି ପାଣି
ଗୋବିନ୍ଦ
ବ୍ରହ୍ମା ଯେ ନ ପାରିଲେ
ଜାଣେ ଗୋବିନ୍ଦ।
ନାରୀକ ମାୟା ବଢି ପାଣି ବ୍ରହ୍ମା ଯେ ନ ପାରିଲେ ତେଣୁ ଇଏ ନାରୀ ମାୟା कोई नहीं पाया, जो पाया ଓ ପସ୍ତାୟା।
ଜାଣି। जो नहीं भी ପସ୍ତାୟା।
ଏ ଧନ, ଆଜି କହୁଛନ୍ତି କିଏ ସେ ନା ସମ୍ବରାସୁର।
ହେଲା।
ଖ ଚମ୍ପୁରେ ଆଜ୍ଞା ଗାଳି ଦେଲେ। କଣ କହିଲେ?
କଣ କହିଲେ?
ସମ୍ବରାସୁର କହିଲେ, ବାବା, କହିଲେ, ହେ ନାରୀ, ତୁ ହେଲୁ ଗୋଟେ ମାୟାବିନୀ, ତୁ ହେଲୁ ଗୋଟେ କୁହୁକିନି, ତୁ।
ମିଛରେ ବସିକିରି ଏଠି ପତି ନାମରେ ରୋଦନ କରୁଛୁ। କେଉଁ କନ୍ଦର୍ପର ତୁ ପତିନୀ ନୁହଁ। ଇଏ ମିଛରେ ମୋ ଠାରୁ ବଞ୍ଚିବା ପାଇଁ ଧନରେ, ଇଏ ମତେ ମୋ ଠାରୁ ବଞ୍ଚିବା ପାଇଁ ତୁ ଆଜି ନିଜକୁ ଆତ୍ମରକ୍ଷା କରିବା ପାଇଁ କହୁଛୁ ତୁ ସତୀ ନାରୀ। ହେ ଧନ, ବୁଢିଆ ଟିକେ ଦେଖେ କଣ କହିଲେ। ଇଏ ସେତିକି ବେଳେ ସମ୍ବରାସୁର କହୁଛନ୍ତି, କହିଲା ଆରେ ଖେଳା ଲୋ ଆରେ ଖେଳା, ଆରେ କି ସାହସ କଲୁ ହେ ଖେଳା ଲୋଳା ଖଞ୍ଜନ ଆଖି, କି ସାହସ କଲୁ, ଇଏ କେଡ଼େ ସାହସ ତୁ କଲୁ, ମୁଁ ତତେ ଡାକୁଛି ତୁ ମତେ ମନା କଲୁ। ତେଣୁ ହେ ସୁନ୍ଦରୀ, ମୁଁ ତତେ ଡାକୁଛି ତୁ ଭଲରେ ଭଲରେ ଚାଲିଆ, ପାଶକୁ ମୋର ଚାଲି ଆସ। ହେ ଧନ, ଖାଲି ଗାଇ ଦେଲେ ଯେ ହବ ତା ନୁହଁ। ଇଏ ଗାଇଆଳ ପିଲା ତ ପିଲାଏ ଗାଈ ନେଇକିରି ଯାଇଥିବେ, ଅନେକ ସୁନ୍ଦର ସୁନ୍ଦର ଭଜନ ଗାଇବେ, ଗାଇବା ପାଇଁ କହିବାକୁ ନାହିଁ। ପାଲା ପରା ଭାବକୁ ନେଇକିରି, ଯେଉଁ ପାଲା ଭାବ ନାହିଁ, ରସ ନାହିଁ, ସେ ପାଲା ପାଲା ଠାରୁ ତୁଚ୍ଛରେ ରହିବ। ସାରା ଭାରତ ବର୍ଷ ଦେଖୁଛନ୍ତି ନା ବୁଢିଆରେ ଇଏ ଯେତେବେଳେ ଜବରଦସ୍ତ କରିଛନ୍ତି ରତିକି, ରତି କହିଲା କଣ କହିଲେ, କଣ କହିଲ ତୁମେ? ତମେ ମତେ ଆଜି ନିନ୍ଦା କରୁଛ, ଯିବି ନାହିଁ ମୁଁ। ଇଏ ଜବରଦସ୍ତ ରତି ହସ୍ତକୁ ଆଜି ଧରିଦେଲେ। ରତି କହିଲା ମତେ ତମେ ଛୁଅ ନା, କାରଣ ମୁଁ ସତୀ ନାରୀ, ମୋ ସତୀତ୍ୱ ମହିମାରେ ତୁମେ ଭସ୍ମ ହୋଇଯିବ। ଇଏ ଜବରଦସ୍ତ ଆଜି ଟାଣି ଟାଣି ନେଉଛନ୍ତି କିଏ ସେନା ସମ୍ବରାସୁର ନିଜର ରାଜ ଦରବାରକୁ ନେଇଗଲେ। ଇଏ ଗର୍ଜନ କରି କହିଲେ, ପ୍ରହରୀ, ଇଏ ୟାକୁ ରତିକି ଆଜି ବନ୍ଧନ କରି ରଖ, ଇଏ ବନ୍ଧନ ହୋଇ ମୋ ପୁରରେ ରହିବ ରେ। ଯେଉଁଦିନ ସେ ମତେ ସ୍ୱୀକାର କରିବ ମୁଁ ତାର ପତି, ସେଇଦିନ ତାକୁ ମୁକାଳିବ। ଇଏ ସେତିକି ବେଳେ ରତି ଆଜି ବନ୍ଦିନୀ ଅବସ୍ଥାରେ ଥାଇ ରାଜା ସମ୍ବରାସୁରକୁ ବୁଢିଆ କହିଲେ, କହିଲେ ହେ ରାଜା, ତୋ ମନରେ ଦୟା ନାହିଁ, ତୋ ମନରେ ଧର୍ମ ନାହିଁ। ମୁଁ ପରା ଗୋଟେ ମା, ମୋ ଘରେ ପରା ଯୋଡ଼ିଏ ଛୁଆ ଅଛନ୍ତି। ମା କୋଳରେ ଯଦି ସନ୍ତାନ ନାହିଁ, ସେ ମାଟା କେବେ ସୁନ୍ଦର ଦେଖାଯିବ? ମା ନାମରେ କେତେ ମଧୁରତା, ସେ କଥା କେବଳ ମା ହିଁ ଜାଣେ ଏବଂ ସନ୍ତାନ ଜାଣେ। ତେଣୁ କବି ଡକ୍ଟର ମାୟାଧର ମାନସିଂହ ଗୋଟେ ପଦ ଲେଖିଲେ, ଇଏ ମା ହସି ନ ଜାଣେ।
କଣ ଲେଖିଲେ?
ବୁଢିଆ, ତୁମେ ପରା କହିଲ ନାନୀ ମୁଁ ଅବାଟରେ ଥିଲେ ବାଟକୁ ଆଣିବ।
ହେଲା।
ଇଏ ମାସି ନ ଜାଣେ ଆଜି ପୁଅ ମନ କଥା,
ସେ ନ ଜାଣେ ପୁଅ ମନ କଥା,
ଭାଇ ମନକୁ ଭଉଣୀ, ଇଏ ଭାଇ ମନକୁ ଭଉଣୀ, ମା ପୁଅର ମନ କଥା ଜାଣେ, ଇଏ କବି ମନ କଥା ଜାଣତି ଭାବୁକେ,
କବି ମନ କଥା ଜାଣନ୍ତି ଭାବୁକେ,
ଆହା କବି ମନ କଥା ଜାଣତି ଭାବୁକେ,
କବି ମନ କଥା ଜାଣନ୍ତି ଭାବୁକେ।
ଆଜି ଗୁଣ ଚିହ୍ନେ ପରା ଜ୍ଞାନୀ ରୋ। ହେ ଧନ, ପାଲା ହେଲା ନୀତି ଶିକ୍ଷା।
ହେଲା।
ଇଏ ଗପ ଭଳିଆ ଗାଇଦେଲେ ପାଲା ନା ଭୁଲ। ପାଲାର ଯଦି ନୀତି ଶିକ୍ଷା ନାହିଁ, ସେ ପାଲା କି ପାଲାରେ ଗଣତି ହବ? ଇଏ ମାତା ଘରେ ନଥିଲେ ସୁନ୍ଦର, କିନ୍ତୁ ମା କୋଳରେ ପିଲା ନଥିଲେ ମା କେବେ ସୁନ୍ଦର ହବନି। ଯେମିତି କବିର ମନ କଥାକୁ ଭାବୁକ ଜାଣିପାରନ୍ତି, କବି କି ଚିହ୍ନେଇ ଦିଅନ୍ତି ଭାବୁକ ମାନେ। ଏ ଧନ, ଗୁଣକୁ ଜ୍ଞାନୀ ଲୋକମାନେ ଚିହ୍ନନ୍ତି। ଗୁଣ ଚିହ୍ନେ କିଏ? ଏ ବାପା, ସୁନା ଚିହ୍ନେ ବଣିଆ। ଏ ଧନ, ଯେଉଁ ଭଳି ପ୍ରତ୍ୟେକ ମା ମାନଙ୍କର ଅନ୍ତର କଥା ପୁତ୍ର ମାନେ ଜାଣିପାରନ୍ତି, ପୁତ୍ର ମାନଙ୍କର ଅନ୍ତର କଥା ମା ମାନେ ଜାଣିପାରନ୍ତି। ତେଣୁ ଇଏ ବନ୍ଦିନୀ ଅବସ୍ଥାରେ କିଏ ସେନା ରତି କହୁଛନ୍ତି, ହେ ସମ୍ବରାସୁର, ମୋର ଗୃହରେ ରହିଛନ୍ତି ମୋର ଦୁଇଟି ବାଳକ, ଇଏ ଯାହାଙ୍କର ନାମ ହେଲା ମନ୍ଦର ଉଦର। ତୁ ମତେ ବନ୍ଦୀ କରି ରଖିଛୁ।
ହେଲା।
ହେଲେ ମନେ ରଖ, ମୋ ପିଲାମାନେ ମତେ ନିଶ୍ଚିତ ଭାବରେ ଏଠୁ ଉଦ୍ଧାର କରି ନେଇଯିବେ। ଏତିକି ବେଳେ ମନ୍ଦର ଉଦର ମା ନାହାନ୍ତି, ଇଏ ମା ମୋର କେଉଁଆଡେ ଗଲା ବୋଲି ମନ୍ଦର ଉଦର ଆଜି କ୍ରନ୍ଦନ କରିଛନ୍ତି। ଇଏ ଶୁଣିବେ ଗୁଣିକ ଜନ ହେ ଦେହି କରି ମନ, ଧୀରେ ଧୀରେ ମନ୍ଦର ଯେ କରିଲା ଗମନ। ମନ୍ଦର ଯେତେବେଳେ ଯାଇ ପହଞ୍ଚି ଯାଇଛି ଉଦର ପାଖରେ, ଏତିକି ବେଳେ ଦେବର୍ଷି ନାରଦଙ୍କର ଆଗମନ କହିଲେ, ମନ୍ଦରରେ ଉଦର, ଇଏ ମାତା ବିନା ପୁତ୍ରଙ୍କର ମୁଖ ମଳିନ ଦେଖାଯାଉଛି।
ହେଲା। ହେଲା।
ତମ ମାତାଙ୍କୁ ଆଜି ବନ୍ଦିନୀ କରି ରଖିଛନ୍ତି।
ଇଏ
କିଏ ସେନା? ସମ୍ବରାସୁର, ପାମର ସମ୍ବରାସୁର ବନ୍ଦିନୀ କରି ରଖିଛନ୍ତି।
ହେଲା।
ତୁମ ମାତା କେମିତି ଉଦ୍ଧାର ହେବେ?
ହେଲା।
ହେ ମନ୍ଦର ଉଦର, ତୁମେ ମାନେ ଆଜି ପ୍ରୟାଗ କର, କେମିତି ସେମାନେ ଆଜି ମାକୁ ତୁମର ମୁକୁଳେଇକିରି ଆଣିବ। ଆଜି ବନ୍ଦିନୀ ଅବସ୍ଥାରେ ଚିନ୍ତା କରୁଛନ୍ତି କେସନା ରତି ଅନ୍ତରଜାମୀ ନାରାୟଣ ଡାକୁଛନ୍ତି, ହେ ପ୍ରଭୁ ଅନ୍ତରଜାମୀ ନାରାୟଣ, ପାମର ରାକ୍ଷସ ସମ୍ବରାସୁର ମତେ ବନ୍ଦିନୀ କରି ରଖିଛି। ହେ ଠାକୁରେ, ହେ ପ୍ରଭୁ ମାୟାଧର, ମତେ ଏଠୁ ଉଦ୍ଧାର କର, ଉଦ୍ଧାର କର। ହେ ଜଗନ୍ନାଥ ନାରାୟଣ, ତୋ ପାଦେ ପଶିଲି ଶରଣ, ତୋ ପାଦେ ପଶିଲି ଶରଣ, ଏ ତୋ ପାଦେ ପଶିଲି ଏ ତୋ ନାମ ଦୁରିତ ଦହନ, ଆହା ମୋ ପାପ କର ବିମୋଚନ।
ଶରଣ,
ରତି ଆଜି ଡାକୁଛନ୍ତି, ହେ ଜଗତର ନାଥ କାଳିଆ ସାଆନ୍ତ, ହେ କୃଷ୍ଣ କେଶବ ମଧୁସୂଦନ, ମତେ ରକ୍ଷା କର, ରକ୍ଷା କର। ହେ ଧନରେ, ଭଉଣୀ ମୋର ପ୍ରଶ୍ନ ପଚାରିଥିଲେ ଯେ ନାରଦଙ୍କର ବୀଣାର ନାମ କଣ?
ହେଲା। ହେଲା।
ଏ ଧନ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଗୋଟିଏ ପଦ କହିଲେ, ସମୟ ନାହିଁ। ଇଏ ବୀଣାର ନାମ ହେଲା ମହତି ରୂପକ ବୀଣା। ଏ ଧନ, କେଶରୀ ମହୋଦୟ କହିଲେ, ତୁ ବାହାଜ ବୀଣା ମୋ ବାହାଜ ବୀଣା ବାଜ ବାଜ ରେ,
ବାଜ ବୀଣା ବାଜ ବୀଣା ବାଜ ବାଜ ରେ,
ତୁ ବାହାଜ ବୀଣା ମୋ ବାହାଜ ବୀଣା ବାଜ ବାଜ ରେ,
ବାଜ ବୀଣା ବାଜ ବୀଣା ବାଜ ବାଜ ରେ।
କହିଲେ, ହେ ବୀଣା, ଇଏ ମାରି ନକ୍ର ତାହାରି ଲୋ ଯେ ଗଜରାଜରେ,
ବାଜ ବୀଣା ବାଜ ବୀଣା ବାଜ ବାଜ ରେ,
ତୁ ବାଜ ବୀଣା ମୋ ବାଜ
ବୀଣା ବାଜ ବାଜ ରେ।
ହଉ ଶୁଣିବ ଗୁଣିକ ଜନ ହେ ଦେଇ କରି ମନ।
ବାଜ ବୀଣା।
ମୋର ଏଠି ଗୋଟେ ଛୋଟିଆ ପ୍ରଶ୍ନ। ଯେତେବେଳେ କନ୍ଦର୍ପ ଏ ଧନ ଆଜି ରତିକି ପ୍ରେମାଳାପରେ ଡାକିଥିଲେ, ପୂର୍ବ ପ୍ରସଙ୍ଗ ଟିକେ ଫେରିଯାଅ।
ହେଲା।
ଆମର ବାଣ ହେଲା 5।
ହେଲା।
ଏ ଧନ, ଇଏ 5 ବାଣର ନାଁ ମୋ ବୁଢିଆ ଆସିଲେ କହିବେ।
ହେଲା।
ସେ 5ଟି ବାଣର ନାଁ କଣ? କନ୍ଦର୍ପ ହାତରେ ପଞ୍ଚଧନୁ ଶୋଭା ପାଏ ନା, ତେଣୁ ସେ ଧନୁର ନାଁଟି କଣ ମୋ ଧନ ଆସିଲେ କହିବେ। ଇଏ ଶୁଣିବ ଗୁଣିକ ଜନ ହେ ଦେହି କରି ମନ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା। ରତି ଅନ୍ତରଜାମୀ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି, କେମିତି ମୁଁ ଏ ରାକ୍ଷସପୁରରୁ ଉଦ୍ଧାର ହେବି?
ହେଲା।
ଅନ୍ତରଜାମୀ ନାରାୟଣ ଚିନ୍ତା କରୁଛନ୍ତି, ମୁଁ ରତିକି କେମିତି ଉଦ୍ଧାର କରିବି?
ହେଲା। କେମିତି ଉଦ୍ଧାର?
କାହିଁକି ନା ଆଙ୍କର ନାମ ହେଲା, ଅନ୍ୟ ନାମ ହେଲା ମାୟାଧର। ତେଣୁ ମାୟାଧର ଆଜି ବିଚାର କଣ କରିବେ?
ହେଲା।
ସମ୍ବରାସୁର ବଦ୍ଧ ହେବେ, ଆସିବେ ପୁତ୍ର ପ୍ରଦ୍ୟୁମ୍ନ। ଧନରେ, ମୋର ଭଉଣୀ ଅଛନ୍ତି, ସାନ ଭଉଣୀ, ସେ ଆସି ପ୍ରଦ୍ୟୁମ୍ନକୁ ଆଣି ଇଏ ସମ୍ବରାସୁରକୁ ବଧ କରିଦେବାରା।
ହେଲା।
କହିଲା ରେ ଥକା ମନ ଥକା ମାରି ଚାହିଁଛି, ଏ ଜୀବନର ଶେଷ ଦୀପ ଜଳୁଛି। ଏ ଥକା ମନ
ଥକା ମାରି
ଆଜି ଜୀବନର ଶେଷ ଦୀପ, ଆଜି ମାୟା ସଂସାର ଲୀଳା ହେଲା ଅବସାନ, ଏହିଠାରୁ ନ୍ୟାୟମାନ ଦେବେ କର୍ମମାନ। ଜୟ ଜୟ ନାରାୟଣ ଜୟ ଚକାଡୋଳା, ବଡ଼ ଦେଉଳେ କାଳିଆ ଲଗା ଖେଳା ଖେଳା। ଆରେ ଥକା ମନ ଚକା ମାଡ଼ି ବସିଛି, ଆଜି ଜୀବନର ଶେଷ।
ପରାକ୍ରମୀ ପ୍ରଦ୍ୟୁମ୍ନ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଚିନ୍ମୟୀ ଶତପଥୀ ଆମକୁ ନେଇକି ପହଞ୍ଚେଇଛନ୍ତି ସମ୍ବରାସୁରର ହରଣ। ଭଲ ଭାବରେ ସେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ଗୀତ ଭଲ ବୋଲିଛନ୍ତି। ଚିନ୍ମୟୀ ଆମକୁ ଖାଲି କହିଛନ୍ତି ଯେ ସେ ଖାଲି ଭଗବାନଙ୍କୁ ଡାକି ଦେଇଛି, ପ୍ରଭୁ ମୋତେ ଉଦ୍ଧାର କର। ପ୍ରଭୁ କେମିତି ଉଦ୍ଧାର କରିବେ, କେମିତି ତାଙ୍କ ପୁଅକୁ ଆଣିବେ, ଆଣିକି ଏଠି ସମ୍ବରାସୁର ଘରେ ରଖିବେ, ସିଏ ସେଇଠି ରତି ସାଙ୍ଗରେ ବଢ଼ି ଶେଷରେ ବଡ଼ ହେଇକି ମାରିବ। ଏଇତକ ଭାଗ ପଡ଼ିଲା ଆମର ଶକୁନ୍ତଳା ବେହେରାଙ୍କ ଭାଗରେ। ତେଣୁ ମୁଁ ଆଶା କରୁଛି ୟାକୁ ସେ ଠିକ୍ ଭାବରେ ନିର୍ବାହ କରିବେ। ଏତିକି କହି ବର୍ତ୍ତମାନ ଚିନ୍ମୟୀ ଦେବୀ ତାଙ୍କର ଆସନ ଗ୍ରହଣ କରନ୍ତୁ, ଶକୁନ୍ତଳା ଦେବୀ ଆଗମନ କରନ୍ତୁ। ଜୟ ଜଗନ୍ନାଥ। ଆମର ପରାକ୍ରମୀ ପ୍ରଦ୍ୟୁମ୍ନ ସେଇ ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟରେ ଆମର ଗାୟିକା ଚିନ୍ମୟୀ ଶତପଥୀ ଆମକୁ ଆଣି ପହଞ୍ଚେଇ ଦେଲେ। ସମ୍ବରାସୁର ରତିଙ୍କୁ ଆଣିକି ତା ଘରେ ଜବରଦସ୍ତି ଆଣିକି ରଖିଲା, କିନ୍ତୁ ସତୀ ଶିରୋମଣି ରତି ସିଏ ତା ପାଖରେ ସମର୍ପଣ କଲେ ନାହିଁ, ତେଣୁ ବନ୍ଦିଶାଳାରେ ରହିଲା। ଏଇ ଇତିହାସ ବା ପୁରାଣ ୟାକୁ ଆମର ଶ୍ରୀମତୀ ଶକୁନ୍ତଳା ବେହେରା ତାଙ୍କର କହିବେ ଏବଂ ସେଇଥିରେ ପ୍ରଦ୍ୟୁମ୍ନଙ୍କ ହାତରେ ସମ୍ବରାସୁର ବଧ ହେବ।
ଛାତି ପଥର କଲିଣି ସହି ସହି ଆହା ଗୋ ପ୍ରିୟ ସହି,
ଧୀରେ ଧୀରେ। ପ୍ରିୟ ସହି ଛାତି ପଥର କଲେଣି ସହି ସହି ଆଗୋ ପ୍ରିୟ ସହି।
କେ କେତେ
ମୁନା ଯାଉନାହିଁ କେ ଶ୍ୟାମ ବନ୍ଧୁକୁ ଚାହୁଁନାହିଁ, କେ ଶ୍ୟାମ ବନ୍ଧୁକୁ ଚାହୁଁନାହିଁ,
କେ
କେ ଶ୍ୟାମ ବନ୍ଧୁକୁ ଚାହୁଁନାହିଁ।
ଏଇ ରାଧା ନାମେ କା କଳଙ୍କିନୀ
କଳଙ୍କିନୀ ବାଧା, ରାଧା ନାମେ ଏକା କଳଙ୍କିନୀ ବାଧା।
ସତ ଚେଷ୍ଟା କଲେ ଯାଉନା
ନାହିଁ ଆଗୋ ପ୍ରିୟ ସହି।
ବାବୁରେ।
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚ ଉପରେ ଆମ୍ଭେମାନେ ମଞ୍ଚାସୀନ ହୋଇଛେ।
ହଁ। ବେଶ।
ବାଦୀପାଲାର ଶୀର୍ଷକ କଥାବସ୍ତୁଟି ରହିଛି।
ହଁ।
ନାନୀ ମୋର ପ୍ରଶ୍ନ ରଖିଛନ୍ତି ମୋ ପାଇଁ।
ହଁ।
ତାଙ୍କୁ ମୁଁ ପ୍ରଶ୍ନ ରଖିଥିଲି, ଦେବର୍ଷି ନାରଦଙ୍କର ବୀଣାର ନାମ କଣ?
ଆଚ୍ଛା ଆଚ୍ଛା।
ସୁନ୍ଦର ଭାବରେ ପ୍ରଶ୍ନଟାକୁ ମୀମାଂସା ଦେଇଛନ୍ତି।
ଆଜ୍ଞା।
ଦେବର୍ଷି ନାରଦଙ୍କର ବୀଣାର ନାମ ହେଉଛି ମହତି ବୀଣା।
ହଁ।
ଦ୍ୱିତୀୟ କଥା, ମୋ ପାଇଁ ଗୋଟିଏ ପ୍ରଶ୍ନ ସେ ରଖିଯାଇଛନ୍ତି।
ହଁ। ହଁ।
କନ୍ଦର୍ପ ଯୋଉ ପଞ୍ଚବାଣ ନିକ୍ଷେପ କରିଥିଲା ବା ନିକ୍ଷେପ କରେ, ସେ ପଞ୍ଚବାଣର ନାମ କଣ?
ବାବା। ହଁ। ଏହେ।
ନାନୀଙ୍କର ପ୍ରଶ୍ନକୁ ସମାଧାନ ଦେବା, ତାପରେ ଗନ୍ତବ୍ୟ ପଥର ପଥିକ ହେବା।
ହଁ। ବାସ୍।
କହିଲେ ଅଶୋକ ଅରବିନ୍ଦଶ୍ଚ ଚିତ୍ତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚଇତେ କାମଦେବସ୍ୟ ସାୟକା। କନ୍ଦର୍ପର ପଞ୍ଚବାଣ ଅଶୋକ, ଅରବିନ୍ଦ, ଚିତ୍ତ, ନବମଲ୍ଲିକା, ନୀଳୋତ୍ପଳ, ପଞ୍ଚବାଣର ଅଧିକାରୀ ହେଇଥିଲେ କନ୍ଦର୍ପ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। କନ୍ଦର୍ପ।
କିନ୍ତୁ ବାପାରେ, ଏଇଠି ଗୋଟିଏ କଥା ଦୁଃଖ ଲାଗୁଛି।
ହଁ। କଣ?
ଦୁଇ ଭଉଣୀଙ୍କ ମଧ୍ୟରେ ଯୋଉ ବାଦୀପାଲର କଥା, ଯୋଉ ବିଷୟବସ୍ତୁର ପ୍ରସଙ୍ଗ ରହିଥିଲା, ନାନୀ ମୋ ଉପରେ କ୍ରୋଧାନ୍ୱିତ ହେବନି।
ଆଚ୍ଛା। ହଁ। ବେଶ। ହଁ।
ସୁନ୍ଦର ଭାବରେ ସୁନ୍ଦର କଥାଟା କହୁଛି।
ହଁ।
ଯଦି ବାପା ଗୋଟିଏ ଶିଶୁ ଆଦ୍ୟ ଅବସ୍ଥାରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦ୍ୟାଳୟକୁ ଯାଏ, ବିଦ୍ୟାଳୟରେ ଆଡମିସନ କରିସାରିବା ପରେ
ହଁ।
ଆଜ୍ଞା।
କ୍ରମାନ୍ୱୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଭାବରେ ଦଶମ ପର୍ଯ୍ୟନ୍ତ ସେ ବିଦ୍ୟା ଅଧ୍ୟୟନ କରେ, ଅତିକ୍ରାନ୍ତ କରେ।
ହଁ।
ବେଶ ବେଶ ବେଶ।
କହିବାର ଉଦ୍ଦେଶ୍ୟ, କହିବାର ତାତ୍ପର୍ଯ୍ୟ,
କଣ?
ହଁ।
ନାନୀ ସମ୍ବରାସୁର ରତିଙ୍କୁ ପ୍ରୀତିଭିକ୍ଷା ମାଗୁଛି।
ହଁ।
ତୁମେ ସେ କଥା ପ୍ରସଙ୍ଗ ଗଡ଼େଇ ନେଇଥିଲ।
ଆଚ୍ଛା ଆଚ୍ଛା।
ଆଚ୍ଛା ବାପା, କର ମହୋଦୟ ଆମର ଉପସ୍ଥିତ ଅଛନ୍ତି ସମୀକ୍ଷା କରିବା ପାଇଁ।
ଆଜ୍ଞା।
ଅଧିକ କହିବାଟା ଉଚିତ ହେବନି ତଥାପି ଯେହେତୁ ବାଦିପାଲା ମଞ୍ଚରେ ଆମ୍ଭେମାନେ ଉପସ୍ଥିତ ହୋଇଛେ, ବଡ଼ ହୁଏ କି ସାନ ହୁଏ କହିବା ପାଇଁ ଇଚ୍ଛା ନଥିଲେ ବି ମଞ୍ଚ ଆମକୁ ବାଧ୍ୟ କରୁଛି।
ନା। ବାବା।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, କହିବାର ଉଦ୍ଦେଶ୍ୟ ସେଇ ପ୍ରୀତିଭିକ୍ଷା ତୁମେ ଦ୍ୱିତୀୟ ଥାକରେ ଆସି ମୁଁ ପ୍ରସଙ୍ଗ ଗଡ଼େଇ ନେଇଥିଲି କୋଉଠିକି ନା ଦେବର୍ଷି ନାରଦ ଦୁଇ ଭଣଜାକୁ ନେଇ ମାଣ୍ଡବ ଋଷିଙ୍କର ଆଶ୍ରମରେ ମା ସୁରଭିଙ୍କର ସେବା କରୁଛନ୍ତି।
ଆଚ୍ଛା, ଆଚ୍ଛା। କଣ?
ବାବା।
ତୁମର କର୍ତ୍ତବ୍ୟ ଥିଲା ପ୍ରସଙ୍ଗଟାକୁ ସେଇଠି ଗଡ଼ାଇ ନେବା ପାଇଁ, କିନ୍ତୁ ସେ ଆଡ଼େ ତୁମେ ଗଲ ନାହିଁ।
ହଁ। ନା।
ସେଇ ପ୍ରୀତିଭିକ୍ଷା, ସେଇ ନାରୀ ରତିଙ୍କର ମାନଭଞ୍ଜନ, ତାପରେ ଆସିଗଲ ମାଙ୍କ ପାଖକୁ।
ହଁ। ବା ବା ବା।
ଯଦି ପାଦର ଜିନିଷଟାକୁ ନେଇ କାନରେ ଲଗାଇବା ବାପା, ସେ ସୁନ୍ଦର ଶୋଭାବର୍ଦ୍ଧନ କରିବ?
ନାଇଁ, ନାଇଁ।
ନାଇଁ ନା, ସେ ଯାହା ହେଉନା କାହିଁକି। ତେଣୁ କଥା ରହିଛି କେଉଁଠି?
କେଉଁଠି?
ରତିଦେବୀଙ୍କୁ ବଳପୂର୍ବକ ଦୈତ୍ୟରାଜ ସମ୍ବରାସୁର ତାର ଗୃହ ମଧ୍ୟରେ ବନ୍ଦିନୀ ଅବସ୍ଥାରେ ରଖିଛନ୍ତି।
ବାବା।
ବେଶ।
କିନ୍ତୁ ରତିଦେବୀ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଯୋଉ ଶୂନ୍ୟବାଣୀ ମତେ ହୋଇଥିଲା, ଦ୍ୱାପର ଯୁଗରେ ମୋର ସ୍ୱାମୀ
ହଁ। ହଁ।
ହଁ।
କୃଷ୍ଣଙ୍କର ଔରସରୁ ପ୍ରଦ୍ୟୁମ୍ନ ନାମରେ ଜନ୍ମ ହେବେ। ସ୍ୱାମୀଙ୍କର ଚିତାଭସ୍ମ ଆଉ ପୂଜା କରିବାକୁ ପାଇଲି ନାହିଁ।
ନା ନା।
ତେଣୁ ଏକମାତ୍ର ସର୍ବ ଅଧୀଶ୍ୱର ଜଗତକର୍ତ୍ତା ପରବ୍ରହ୍ମ ଠାକୁରଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେଇଛନ୍ତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଡାକିଲେ, ହେ ପ୍ରଭୁ, ରକ୍ଷା କରିବା ବାଲା ହେଉଛନ୍ତି ଆପଣ।
ପ୍ରଭୁ। ଆପଣ।
କୁରୁସଭା ତଳରେ ଦ୍ରୌପଦୀ ବସ୍ତ୍ର ବିବସନ ସମୟରେ ଗୋଟିଏ ହସ୍ତ ଉପରକୁ ଉଠାଇ ଗୋଟିଏ ହସ୍ତରେ ଲଜ୍ଜାକୁ ନିବାରଣ କରିବା ପାଇଁ ଚେଷ୍ଟା କରିଥିଲା।
ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପ୍ରଭୁଙ୍କର ଆସନ ଟଳି ନଥିଲା।
ହଁ।
ଯେତେବେଳେ ସେ ପ୍ରଭୁଙ୍କର ପଦାବ୍ଜରେ ଦ୍ୱୟ ହସ୍ତକୁ ଉତ୍ତୋଳନ କରି ସମର୍ପିତ ହୋଇଗଲେ, ପ୍ରଭୁଙ୍କର କୃପାବାରି ବର୍ଷଣ ହୋଇଥିଲା।
ଆଚ୍ଛା।
ଯଥା ନ୍ୟାୟରେ ବୁଝିବାକୁ ଗଲେ, ବିଚାର କଲେ ରତି, ମୁଁ ହେଉଛି ସତୀ ସ୍ୱାଧୀ ଆଉ ପ୍ରତିବ୍ରତା।
ବେଶ।
ମୋ ସ୍ୱାମୀଙ୍କର ପଦସେବା ହେଉଛି ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ମୋର ସ୍ୱାମୀଙ୍କର ପଦସେବା ହେଉଛି ମୋର ଧର୍ମ।
ବେଶ।
ହୁଏତ ଆଜି ମୋର ସ୍ୱାମୀ ଭବ ସଂସାର ମଧ୍ୟରେ ଚିରଦିନ ପାଇଁ ବିଦାୟ ନେଇ ଚାଲି ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ମତେ ଶୂନ୍ୟବାଣୀ ହୋଇଛି, ମୋର ସ୍ୱାମୀ ନିଶ୍ଚିତ ମତେ ପ୍ରାପ୍ତି ହେବେ।
ହଁ, ହଁ।
କାୟମନ ବାକ୍ୟରେ ବିଶ୍ୱଚିନ୍ତାମଣି ପ୍ରଭୁଙ୍କର ପଦାବ୍ଜରେ ନିଜକୁ ନିୟୋଜିତ କରିଦେଇଛନ୍ତି।
ବାସ୍, ଏଣେ
ତେଣୁ ରତିଦେବୀ ସେଇଠାରେ ରହି ଯେତେବେଳେ ଭଗବାନଙ୍କର ପଦାବ୍ଜରେ ନିଜକୁ ସମର୍ପିତ କରିଦେଇଛନ୍ତି, ବିଶ୍ୱଚିନ୍ତାମଣି ଠାକୁରଙ୍କର ଆଶୀର୍ବାଦ ହୋଇଛି।
ହଁ।
ତେଣେ କୃଷ୍ଣଙ୍କର ଔରସରୁ ପ୍ରଦ୍ୟୁମ୍ନଙ୍କର ଜନ୍ମ ହୋଇଛି।
ବେଶ।
ହେ ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ, ସନ୍ଥ ସମାଜ ବିଚାର କରିବେ।
ହଁ।
ଆଚ୍ଛା।
ଯେତେବେଳେ ଦୈତ୍ୟରାଜ ସମ୍ବରାସୁର ଏ କଥାକୁ ଜାଣିଲା, ବିଚାର କଲା, ମୋର ମୃତ୍ୟୁର କାରଣ ହେଉଛନ୍ତି ପ୍ରଦ୍ୟୁମ୍ନ।
ବେଶ। ହଁ। ପ୍ରଦ୍ୟୁମ୍ନ କୃଷ୍ଣଙ୍କ ପୁଅ।
କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ମତେ ବଧ କରିବ।
ବେଶ।
କାରଣ ଯେହେତୁ ମୁଁ ରତିଙ୍କୁ ବନ୍ଦୀ କରି ରଖିଛି, ନିଜର ପାଟୁରାଣୀ ସଜାଇବା ପାଇଁ ବିଚାର କରିଛି,
ହଁ।
ହଁ।
ଏ କଥାକୁ ଜାଣିଲେ ପ୍ରଦ୍ୟୁମ୍ନ ନିଶ୍ଚିତ ମତେ ବଧ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ବାପା ପ୍ରଦ୍ୟୁମ୍ନକୁ ବଧ କରିବା ପାଇଁ ଦୈତ୍ୟରାଜ ସମ୍ବରାସୁର ଯେତେବେଳେ ପ୍ରସ୍ତୁତ ହୋଇଯାଇଛନ୍ତି, ଏଡ଼ିକି ବକଟେ ଛୁଆକୁ ଆଣିବା ପରେ
ହଁ। ବେଶ।
ହଁ।
ହୁଏତ ହିଂସ୍ର ହୋଇପାରେ, ଦୈତ୍ୟରାଜ ହୋଇପାରେ, ସମ୍ବରାସୁର ରାକ୍ଷସ ହୋଇପାରେ।
ହଁ।
ଛୋଟିଆ ଶିଶୁ ବାଳକକୁ ଦେଖିବା ପରେ ତା ମନ ମଧ୍ୟରେ ଥିବା ଭୟଙ୍କର ଚିତ୍ତତାକୁ ଶାନ୍ତ କରିଦେଇଛି।
ଆଚ୍ଛା, ଆଚ୍ଛା। ଆହା।
ବିଚାର କରୁଛି କି ନା ଦୈତ୍ୟରାଜ ସମ୍ବରାସୁର ଏଡ଼ିକି ବକଟେ ଛୁଆକୁ ବଧ କରିବି ଏ ମତେ ବିନାଶ କରିବ ବୋଲି?
ନା। ନା।
ନା, ଏ କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ହୋଇପାରିବ ନା, ଏ କାର୍ଯ୍ୟ ମୁଁ କରିବା ପାଇଁ ସମର୍ଥ ହେବି ନା।
ନା।
ଏ କଥାକୁ ବିଚାର କରି ଛୋଟିଆ ଶିଶୁ ପ୍ରଦ୍ୟୁମ୍ନକୁ ଜଳ ମଧ୍ୟକୁ କ୍ଷେପଣ କରିଦେଇଛନ୍ତି।
ବେଶ।
ହେ ମୋର ଜ୍ଞାନୀ ସମାଜ ଲକ୍ଷ୍ୟ କରିବେ, ଜଳ ମଧ୍ୟକୁ ଯେତେବେଳେ କ୍ଷେପଣ କରିଦେଲେ,
ହଁ।
ସେଇ ସମୟରେ
ଏକ ମତ୍ସ୍ୟ ପ୍ରଦ୍ୟୁମ୍ନକୁ ଗିଳି ଦେଇଛନ୍ତି।
ବେଶ।
ବାପା ମା ମାନେ ଲକ୍ଷ୍ୟ କରିବେ, ନିୟତିର ଗତିକୁ କେହି ହେଲେ ଏଡି ଦେଇପାରିବେ ନାହିଁ।
ହଁ। ନା, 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 କଣ?
ତେଣୁ ଶାସ୍ତ୍ରବିତ୍ ନ୍ୟାୟ ଦେଲେ, କହିଲେ ନିୟତିର ଗତି ଅତୀବ ବିଚିତ୍ର, କେ ତାହା କରିବ ଆନ। ଇଏ କପାଳ ଲିଖନ ଜ୍ୟୋତିଷ ଚକ୍ର ଗତି ରୋଧିବ କେବଳ ବାହନ। କପାଳ ଲିଖନ ସେବେଠୁ ହେଇଛି।
ବାବା।
ନିୟତିର ଗତିକୁ କେହି ହେଲେ ଏଡି ଦେଇପାରିବେ ନାହିଁ।
ନାଇଁ, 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 ନାଇଁ।
କପାଳ ଲିଖନରୁ କେହି କେବେ ହେଲେ ବହିର୍ଭୂତ ହୋଇପାରିବେ ନାହିଁ।
ନା।
ନିୟତିର ଗତିରେ, ନିୟତିର କରାଳରେ ସମସ୍ତେ କାର୍ଯ୍ୟଦକ୍ଷ ହେବା ପାଇଁ ବାପା ଆମେ ବାଧ୍ୟ।
ହଁ। ବାବା।
ଇଚ୍ଛା ନଥିଲେ ବି ମଧ୍ୟ ନିୟତିର ଗତିରେ ଆମକୁ ଯାତ୍ରା କରିବାକୁ ପଡିବ।
ହଁ। ଆଜ୍ଞା।
ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ନିୟତିର ଗତି କପାଳ ଲିଖନ କରାଯାଇଛି ରତିଙ୍କର, ଯେ କି ସେ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନକୁ ପତିପଦରେ ବରଣ କରିବେ
ହଁ।
ବେଶ।
ବା ପତି ହିସାବରେ ଗ୍ରହଣ କରିବେ।
ହଁ।
ସେ ମାଛକୁ କାଳକ୍ରମେ ଜଣେ କୈବର୍ତ୍ତ କେଉଟ ପୁଅ ଜାଲ ସାହାଯ୍ୟରେ ମାଛ ଧରିବା ପରେ,
ହଁ।
ବେଶ।
ମାଛ ଧରିବା ସମୟରେ ସେ ମାଛଟି କୈବର୍ତ୍ତ ପୁଅର କେଉଟ ପୁଅର ଜାଲ ଦେହରେ ପଡ଼ିଯାଇଛି।
ଆଜ୍ଞା।
ଆଜ୍ଞା। ରାଜାଙ୍କ ପାଖକୁ।
ଜାଲ ଦେହରେ ଯେତେବେଳେ ବଡ଼ ମାଛଟାକୁ ଦେଖିଛି, କୈବର୍ତ୍ତ ପୁଅ ବିଚାର କଲା, ରାଜ ଦରବାରକୁ ନେଇ ମାଛଟାକୁ ଚାଲିଯିବି।
ବେଶ। ସେଠି ଯିବି।
କହିଲେ ଶୁଣିବେ ଗୁଣିକ ଜନ, ଆଜି ଦେଇ କରି ମନ କର୍ଣ୍ଣ।
ଧନ ମାଳିରେ, ଧନ ମାଳିରେ,
କୈବର୍ତ୍ତ ଯେ ଧୀରେ ଧୀରେ ଗଲା, ରାଇ ରାଜ୍ୟ ଦରରେ ପଡ଼ିଲା, ଯୋଡ଼ ହସ୍ତପୂର୍ବକ ବିଚାର, ରାଜାଙ୍କ ପଦାବ୍ଜେ ସତସ ସତର ସତ୍ୱର ରାଜାଙ୍କର ଦରବାର ମଧ୍ୟରେ ପହଞ୍ଚି ଯାଇଛନ୍ତି।
ଜାମୁ ଡାଳିଆ, ଗୋଳା ମାଳିଆ, ନୀଳା ଚଳିଆ, ବାଙ୍କ ଚୁଡ଼ିଆ। ବେଶ।
ରାଜା ଦୈତ୍ୟରାଜ ସମ୍ବରାସୁର ଦେଖିଦେଲେ ଏତେ ସୁନ୍ଦର ମାଛ, ବଡ ମାଛଟେ ହୋଇଛି ବାପା।
ଆହା, ହଁ,
ତେଣୁ ରତି ଦେବୀ ଦୈତ୍ୟରାଜ ସମ୍ବରାସୁରର ଗୃହରେ ବନ୍ଦୀ ଥିବା ଅବସ୍ଥାରେ ସମ୍ବରାସୁର ଚିନ୍ତା କଲା, ଏତେ ଦିନ ପ୍ରୀତି ଭିକ୍ଷା ମାଗିବା ପରେ ମନଟାକୁ ପରିବର୍ତ୍ତନ କରିବା ପାଇଁ ଶତଚେଷ୍ଟିତ ବୋଧ ହେଲା ପରେ ଏ ରତି ମୋର କଥାରେ ବଶୀଭୂତ ହଉନାହାନ୍ତି।
ବନ୍ଦିଥିଲେ। ବେଶ। ନା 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 ନା।
ତେଣୁ ଇଏ ରାଜ ଦରବାର ମଧ୍ୟରେ ରୋଷେଇ କାର୍ଯ୍ୟରେ ତାଙ୍କୁ ନିଯୁକ୍ତ କରିଦେଇଛନ୍ତି କି ଦୈତ୍ୟରାଜ ସମ୍ବରାସୁର।
ବେଶ।
ରୋଷେଇ କରୁଛନ୍ତି ଦୈତ୍ୟରାଜ ସମ୍ବରାସୁରର ଆଳୟରେ ରତି।
ରତି।
ମାଛଟାକୁ ଯେତେବେଳେ କୈବର୍ତ୍ତ ପୁଅ କାଟି ଦେଇଛନ୍ତି, ଦେଇଛନ୍ତି ରତି ଦେବୀ ମାଛଟାକୁ କାଟିବା ପରେ ସେଥିରୁ ଶିଶୁ ସନ୍ତାନ ଯେ କି ପ୍ରଦ୍ୟୁମ୍ନ, ଯାହାଙ୍କୁ ଜଳ ମଧ୍ୟରେ କ୍ଷେପଣ କରିଥିଲା ଦୈତ୍ୟରାଜ ସମ୍ବରାସୁର, ସେ ଶିଶୁଟିକୁ ପାଇବା ପରେ
ହଁ। ଏ ହେ।
ବାବା।
ଆନନ୍ଦିତ ହୋଇଯାଇଛନ୍ତି ରତି। ମନ ମଧ୍ୟରେ ଚିନ୍ତା କଲେ, ଏତେ ସୁନ୍ଦର ଶିଶୁ, ତାକୁ ଯତ୍ନ ସହକାରେ ସତ୍ୟ ବା ବାତ୍ସଲ୍ୟ ସ୍ନେହ ପ୍ରଦାନ କରି
ଆହା ହା ହା ହା। ହଁ।
ବାବା।
ଶିଶୁ ସନ୍ତାନଟିକୁ ଲାଳନ ପାଳନ କରିଛନ୍ତି।
ବେଶ।
ଧୀରେ ଧୀରେ ଶିଶୁ ସନ୍ତାନ ବଢିବାକୁ ଲାଗିଲେ।
ଲାଗିଲା।
ହଁ
ଏ ମୋର ବାବା ମା ମାନେ ଲକ୍ଷ୍ୟ କରିବେ, ଶିଶୁ ସନ୍ତାନ ତଳେ ବଢି ଚାଲିଛନ୍ତି।
ହଁ
ମା ଯୋଗମାୟା ରତିଙ୍କୁ ନିର୍ଦ୍ଦେଶ ଦେଲେ, ଯିଏ ତୋର ସ୍ୱାମୀ ଥିଲେ କନ୍ଦର୍ପ, ସିଏ ବର୍ତ୍ତମାନ ଯାହାଙ୍କୁ ତୁ ପାଳନ କରୁଛୁ ସେ ହେଉଛନ୍ତି ପ୍ରଦ୍ୟୁମ୍ନ।
ବାବା।
ପୂର୍ବ ଜନ୍ମରେ ଯିଏ ଥିଲେ ସେ କନ୍ଦର୍ପ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ। ଯାହାଙ୍କୁ ତୁ ବାତ୍ସଲ୍ୟ ସ୍ନେହ ପ୍ରଦାନ କରି ପାଳନ କରୁଛୁ।
ହଁ।
ଏ କଥା ଯେତେବେଳେ ମା ଯୋଗମାୟା ଦର୍ଶାଇ ଦେଇଛନ୍ତି, ରତିଦେବୀ ଆନନ୍ଦିତ ହୋଇଗଲେ। ମା ଯୋଗମାୟା ତାଙ୍କର ଶକ୍ତି ବଳରେ ପ୍ରଦ୍ୟୁମ୍ନକୁ ଯୌବନ ପ୍ରାପ୍ତ କରାଇ ଦେଇଛନ୍ତି।
ବାବା।
ତେଣୁ ରତିଙ୍କର ମନ ଆନନ୍ଦିତ ହୋଇଯାଇଛି। କାହିଁକି ନା କାୟ ମନ ବାକ୍ୟରେ ସେ ଯାହାଙ୍କୁ ପତି ରୂପରେ ପାଇବେ ବୋଲି ଶୂନ୍ୟବାଣୀ ହୋଇଥିଲା, ତାଙ୍କୁ ଆଜି ନିଜ ପାର୍ଶ୍ୱରେ ପାଇଛନ୍ତି। ବାପା ମା ମାନେ ଲକ୍ଷ୍ୟ କରିବେ, ଚିନ୍ତା କରୁଛନ୍ତି ରତିଦେବୀ ମନ ମଧ୍ୟରେ ବିଚାର କରୁଛନ୍ତି, ହେ ବିଶ୍ୱଚିନ୍ତାମଣି ପରମାଧ୍ୟ ଠାକୁର, ଏତେ ଦିନ ପରେ ଆପଣଙ୍କର ଆଶୀର୍ବାଦ ହୋଇଛି।
ବାବା।
ରାକ୍ଷସ ଗୃହରେ ବନ୍ଦିନୀ ଅବସ୍ଥାରେ ଥିଲେ ବି ମଧ୍ୟ ଯଥାଯୋଗ୍ୟ ଆପଣ ମୋ ନିକଟକୁ ମୋର ପତି ପରମେଶ୍ୱରକୁ ପଠାଇ ଦେଇଛନ୍ତି।
ବେଶ।
ତେଣେ ବାପା ପ୍ରଦ୍ୟୁମ୍ନ ତ ଯୌବନ ପ୍ରାପ୍ତ। ରତି ଦେଖୁଛନ୍ତି ପ୍ରଦ୍ୟୁମ୍ନଙ୍କୁ, ପ୍ରଦ୍ୟୁମ୍ନ ଦେଖୁଛନ୍ତି ରତିଙ୍କୁ।
ବାବା। ଆଜ୍ଞା।
ହଁ।
ମନ ମଧ୍ୟରେ ଚିନ୍ତା କରୁଛନ୍ତି ରତି ଦେବୀ, କହିଲେ ହୋଇନଥିବଟି ଇଏ କେଡ଼େ ଭାଗ୍ୟବତୀ,
ବତୀ।
ଏହେ।
ଇଏ ଜନନୀ ଯୁବା ମଣିର,
ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାଣୀର,
ଇଏ ଲଳିତ ବପୁ ବଢାଇଲା ଯେହୁ, ଇଏ ଲଳିତ
ହେ ଲଳିତ ବପୁ ବଢ଼ାଇଲା ଯେହୁ,
ନିଜ ବକ୍ଷୁ ଦେଇ କ୍ଷୀର।
ନିଜ ବକ୍ଷୁ ଦେଇ କ୍ଷୀର।
କାମାସକ୍ତ ହୋଇ ମନ ମଧ୍ୟରେ ରତି ଦେବୀ ଚିନ୍ତା କରୁଛନ୍ତି, ସେ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା ହେଉଛି ଧନ୍ୟା, ସେ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା ହେଉଛି ଧନ୍ୟ।
ହଁ। ଆଚ୍ଛା। ହଁ।
ଏଭଳି ସୁନ୍ଦର ସୁଠାବ ଶରୀରକୁ ଯିଏ ନିଜର ବକ୍ଷ ଯୁଗ୍ମରୁ ଦୁଗ୍ଧପାନ କରାଇ ଏତେ ବଡ଼ ସୁନ୍ଦର ସୁଠାବ ଶରୀରକୁ ଯିଏ ତିଆରି କରିପାରିଲା, ଏତେ ବଡ଼ ଶରୀରକୁ ଯିଏ ନିର୍ମାଣ କରିପାରିଲା, ସେ ମା ହେଉଛି ଧନ୍ୟ, ସେ ମା ହେଉଛି ଧନ୍ୟ, ସେ ମା ହେଉଛି ଧନ୍ୟ।
ଏ ହେ। ଆହା ହା। ଏ ହେ।
ପରସ୍ପରଙ୍କ ମଧ୍ୟରେ ବାପା କଥୋପକଥନ ଚାଲିଛି। ହେଲେ ପ୍ରୀତି ନ ଜାଣଇ ଜାତି ସଜନିଲ, ପ୍ରୀତି ନ ଜାଣଇ ଗହଦ, ଇଏ ଦେଶ କାଳ ପାତ୍ର ବିବେକ ନ ରୁହେ, ପିହି ଦେଲେ ପ୍ରୀତି ମହଦ।
ମହତ।
ପ୍ରୀତି ଏଭଳି ଏକ ଶବ୍ଦ ଯେ କୌଣସି ବାଡ଼ବତ୍ତା ମାନିବ ନାହିଁ, କୌଣସି ଗଦ ସଂକେତ ମାନିବ ନାହିଁ।
ବେଶ। ନାଇଁ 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 ନାଇଁ।
ଥରେ ଅନ୍ତରାତ୍ମା ମଧ୍ୟରେ ପ୍ରୀତିଭାବ ଜାଗୃତ ହେଲେ ସମସ୍ତ ବନ୍ଧବାଳକୁ ଭାଙ୍ଗି ସେ ନିଶ୍ଚିତ ରୂପେ ମିଳନ ହେବା ପାଇଁ ଯିବ।
ବାବା। ହେଲେ
ତେଣୁ ହେ ମୋର ଜ୍ଞାନୀ ଗୁଣୀ ସମାଜ, ବିବେକୀ ମହୋଦୟ, ବାପା ମା ମାନେ ଚିନ୍ତା କରିବେ, ଲକ୍ଷ୍ୟ କରିବେ, ଆଜି ପ୍ରଦ୍ୟୁମ୍ନଙ୍କ ସହିତ ଯେତେବେଳେ ରତିଙ୍କର ମିଳନ ହେଉଛି ଧୀରେ ଧୀରେ, ଏ କଥାକୁ ଜାଣିପାରିଲେ ଦୈତ୍ୟରାଜ ସମ୍ବରାସୁର।
ହଁ। ହଁ ହଁ। ବେଶ। ଏହେ।
ନାନୀକୁ ମୋର ପ୍ରଶ୍ନ, ନାନୀ ଟିକେ ଧ୍ୟାନ ଦେବେ, କାମଦେବ କିପରି କୃଷ୍ଣଙ୍କର ପୁଅ ହୋଇ ଆସିଲେ?
ତୁମ ପ୍ରଶ୍ନର ଉତ୍ତର ହେଲା, ରୁକ୍ମିଣୀ କହିଲେ, ପ୍ରଭୁ ନାରାୟଣ, ଆପଣଙ୍କ ଭଳି ପୁତ୍ରଟିଏ ମୋତେ ପ୍ରାପ୍ତ ହେଉ। ପ୍ରଭୁ ନାରାୟଣ ଆଜି ଭଗବାନ ଶଙ୍କରକୁ ତପସ୍ୟା କରିବାରୁ ଭଗବାନ ସନ୍ତୁଷ୍ଟ ହୋଇ, ଶିବ ସନ୍ତୁଷ୍ଟ ହୋଇ କାମଦେବଙ୍କୁ ପ୍ରଦାନ କଲେ ବା ଆତ୍ମା ସ୍ୱରୂପ ଆଜି କାମଦେବଙ୍କୁ ପ୍ରଦାନ କଲେ। ସେହି କାମଦେବ ପ୍ରଦ୍ୟୁମ୍ନ ରୂପରେ ଜନ୍ମଲାଭ କଲା।
ଧନ୍ୟବାଦ ନାନୀ, ପ୍ରଶ୍ନଟି ସୁଚାରୁ ଢଙ୍ଗରେ ସମାଧାନ କରିଥିବାରୁ ମୁଁ ସାଧୁବାଦ ଜ୍ଞାପନ କରୁଛି।
ବାବା।
କହିଲେ, ମନ ଯାହା ଥିଲା ତାହା ପାଖରେ ଏ ପାଞ୍ଚାଳି କି ଦେଇ ଦେଇଛି। ଆରେ ଧନ ଯାହା ଥିଲା ତାହା ପାଖରେ
ପାଖରେ
ସେ ସୁଦାମାଙ୍କୁ ଦେଇ ଦେଇଛି। ଇଏ ସବୁ ଦେଲା ପରେ ମନଟା ତାହାର କଣ କଲା କି ଧନ?
କଣ?
କହିଲେ, ସବୁ ଦେଲା ପରେ ମନଟା ତାହାର ଏ ରାଧା ପାଶେ ବନ୍ଧା ପଡ଼ିଛି।
ପଡ଼ିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଯା ଯା, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ମନ ଯାହା ଥିଲା ତାହା ପାଖରେ ପାଞ୍ଚାଳିକୁ ଦେଇ
ପାଖରେ ଦେଇଛି।
ଆରେ ଧନ ଯାହା ଥିଲା ତାହା
ପାଖରେ ସୁଦାମାକୁ ଦେଇ ଦେଇଛି।
ଏଇ ସବୁ ଦେଲା ପରେ ମନଟା ତାହାର,
ସବୁ ଦେଲା ପରେ ମନଟା ତାହାର,
ସବୁ ଦେଲା ପରେ ମନଟା ତାହାର,
ଆଉ ସବୁ ଦେଲା ପରେ ମନଟା ତାହାର
ଏ ରାଧା ପାଶେ
ବନ୍ଧ ପଡ଼ିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଯା ଯା।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଆଦିମୀ ନବତରୀ ଶଙ୍ଖାସୁର ମାରି ବେଦ ଉଦ୍ଧାରି ଧରିଲ ଦେବ ଦଇତାରି। ଦ୍ୱିତୀୟ କୂର୍ମ ଶରୀର ମନ୍ଦର ଧାରିଲ, ତୃତୀୟ ବରାହ ରୂପେ ଧରଣୀ ବହିଲ।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ରାଜା, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଚତୁର୍ଥରେ ନରସିଂହ ରୂପେ ଅବତାର କଲ ହିରଣ୍ୟକଶିପୁ ହୃଦ ବିବିଦାର। ପଞ୍ଚମରେ ଖର୍ବକାୟ ବାମନ ରୂପରେ ଅବତରି ଥିଲ ହରି ଏ ଧରା ଧାମରେ।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ।
ଦୈତ୍ୟରାଜ ସମ୍ବରାସୁର ଯେତେବେଳେ ଜାଣିବାକୁ ପାଇଲେ ଯେ ମାଛ ଗର୍ଭରୁ ଯିଏ ଯାହାଙ୍କୁ ବାତ୍ସଲ୍ୟ ସ୍ନେହର ଅଧିକାରୀ କରି ରତି ପୂଜା କରୁଥିଲେ ବା ପାଳନ କରୁଥିଲେ, ସିଏ ହେଉଛନ୍ତି ପ୍ରଦ୍ୟୁମ୍ନ।
ହଁ ହଁ
ଏ କଥାକୁ ଜାଣିବା ପରେ କ୍ରୋଧରେ ଜର୍ଜରିତ ହୋଇଛନ୍ତି ଦୈତ୍ୟରାଜ ସମ୍ବରାସୁର। ବିଚାର କଲେ, କହିଲେ, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
କଳି।
ଇଏ ଯଦି ପ୍ରଦ୍ୟୁମ୍ନ ଆଜି ରତିଙ୍କ ସହିତ ୟାଙ୍କର ପ୍ରଣୟ ଘଟିବା ପାଇଁ ଯାଉଛି, ନିଶ୍ଚିତ ରୂପେ ମୁଁ ପ୍ରଦ୍ୟୁମ୍ନକୁ ବିନାଶ କରିବି। ପ୍ରଦ୍ୟୁମ୍ନ ବିନାଶ ହେଇଗଲା ପରେ ରତି ନିଶ୍ଚିତ ରୂପେ ମୋର ପାଟରାଣୀ ହେବ। ନିଜର ଅଭୀପ୍ସାକୁ ପୂର୍ଣ୍ଣ କରିବା ପାଇଁ ଆଜି ଦୈତ୍ୟରାଜ ସମ୍ବରାସୁର ବିନାଶ କରିବା ପାଇଁ ବିଚାର କରିଛି ପ୍ରଦ୍ୟୁମ୍ନକୁ। ପ୍ରଦ୍ୟୁମ୍ନଙ୍କ ସହିତ ହେଇଛି ତୁମୁଳ ସଂଗ୍ରାମ। ପରସ୍ପର ପରସ୍ପରକୁ ସଂଗ୍ରାମ କରେ ବାପା ଲିପ୍ତ ହୋଇଯାଇଛନ୍ତି। ଲିପ୍ତ ହୋଇଯିବା ପରେ ଆଜି ଦୈତ୍ୟରାଜ ସମ୍ବରାସୁର ପ୍ରଦ୍ୟୁମ୍ନକୁ ବିନାଶ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ବିଶ୍ୱଚିନ୍ତାମଣି ପରମବ୍ରହ୍ମଙ୍କର ମାୟା, ମାୟାବୀ ଠାକୁରର ମାୟା କେହି ବୁଝିପାରିବେ ନାହିଁ। ଯୁଗେ ଯୁଗେ ଯୁଗାନୁପାତରେ ବିଶ୍ୱଚିନ୍ତାମଣି ପରମବ୍ରହ୍ମ ନରାକାରରୁ ନିରାକାରରୁ ନରାକାର ହୋଇଛନ୍ତି। ଯୁଦ୍ଧ ହୋଇଛି ଆଜି ଦୈତ୍ୟରାଜ ସମ୍ବରାସୁରଙ୍କ ସହିତ ପ୍ରଦ୍ୟୁମ୍ନଙ୍କର। ଏଇଠି ବିଶ୍ୱଚିନ୍ତାମଣି ଠାକୁର ଆଶୀର୍ବାଦ କରିଛନ୍ତି, ପ୍ରଦ୍ୟୁମ୍ନ ଦୈତ୍ୟରାଜ ସମ୍ବରାସୁରଙ୍କୁ ବିନାଶ କରିଛନ୍ତି। ସମ୍ବରାସୁରଙ୍କର ବିନାଶ ପରେ ଆଜି ପ୍ରଦ୍ୟୁମ୍ନଙ୍କ ସହିତ ରତିଙ୍କର ମିଳନ ହୋଇଛି। ଦେ ମତେ ପାଗଳ କରି ମୋ କାଳିଆରେ, ଦେ ମତେ ପାଗଳି କରି, ତୋର ବଡ଼ ଦାଣ୍ଡେ ପାଗଳି ହୋଇ ମୁଁ, ତୋର ବଡ଼ ଦାଣ୍ଡେ ପାଗଳି ହୋଇ ମୁଁ ଡାକିବି ତୋ ନାମ ଧରି।
ଦେ ମୋତେ ପାଗଳି କରି ମୋ କାଳିଆରେ, ଦେ ମୋତେ ପାଗଳି କରି।
ଜୟ ଜୟ ଜଗନ୍ନାଥ ଶ୍ଵେତ ପଦ୍ମଣ୍ଡଳା ମୋ
କାଳିଆରେ,
ଶ୍ରୀକ୍ଷେତ୍ରରେ ପୁଣ୍ୟ ଧାମେ ଲଗାଇଛ ଲୀଳା
ମୋ କାଳିଆରେ,
ପତିତ ପାବନ ହରି ଦେଇଛ ଉଡ଼ାଇ
ମୋ କାଳିଆରେ,
ପତିତ ଜନ ତାରଣ କରିବାର ପାଇଁ
ମୋ କାଳିଆରେ,
ବସି ଶୁଣୁଥିଲେ ମୋର ସୁଜ୍ଞାନୀ ସୁଜନ
ମୋ କାଳିଆରେ,
ଦୁଇ ଭଗିନୀଙ୍କ ମଧ୍ୟେ ପାଲା ତାନ ମାନ
ମୋ କାଳିଆରେ,
ଯାହା ଦେଇଥିଲେ ଅନ୍ତର୍ଯାମୀ ନାରାୟଣ
ମୋ କାଳିଆରେ,
ଆଜି ଆପଣ ମାନଙ୍କ ଆଗେ କରିଲି ଗାୟନ
ମୋ କାଳିଆରେ,
କହିବା ଗାଇବା ମଧ୍ୟେ ଲକ୍ଷେ ଦଶା ଦୋଷ
ମୋ କାଳିଆରେ,
ସେଇ କ୍ଷମା ଗୁଣେ କ୍ଷମିବେ ମୋ ବରଣ୍ୟ ବିଦୁଷ।
ମୋ କାଳିଆରେ ମତେ ପାଗଳ। ବୋଲନ୍ତୁ ଦୀନଜନସ୍ୟ ଶରଣ ରକ୍ଷଣ ମହାବାହୁ, ବୋଲନ୍ତୁ ଦୀନଜନସ୍ୟ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପ୍ରିୟ ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଇଏ ବିଶ୍ୱର ଦୁଃଖ ଦୂର ହେଉ।
ପରାକ୍ରମୀ ପ୍ରଦ୍ୟୁମ୍ନ ଶୀର୍ଷକ ବାଦୀପାଲା ଆମର ଏଠି ଶେଷ ହେଲା। ଏଥିରେ ପ୍ରଦ୍ୟୁମ୍ନଙ୍କର ଜନ୍ମ ବୃତ୍ତାନ୍ତ ଦେବା ପାଇଁ ଆମେ ବିଶେଷ ଭାବରେ ଇଚ୍ଛା କଲୁ, କାରଣ ସମ୍ବରାସୁର ତ ବଧ ହେବା ଏକ ଚିରାଚରିତ କଥା, କିନ୍ତୁ ପ୍ରଦ୍ୟୁମ୍ନକୁ ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଭାବରେ ପୁରାଣରେ ଜନ୍ମ କରାଯାଇଛି ଏବଂ ସେଇ ପ୍ରଦ୍ୟୁମ୍ନଙ୍କ ହାତରେ ଭଗବାନ ଶ୍ରୀକୃଷ୍ଣ ବଧ କରେଇଛନ୍ତି ସମ୍ବରାସୁର ଭଳି ଏକ ଦୁଷ୍ଟ ଦାନବକୁ, ଏହାର ମୂଳର କଥା ହେଉଛି ପୃଥିବୀରେ କୌଣସି କଥା ନଷ୍ଟ ହୁଏ ନାହିଁ। ଭଗବାନ ନିଜେ ସର୍ବଶେଷରେ ପ୍ରଦ୍ୟୁମ୍ନକୁ ସୁଦର୍ଶନ ଚକ୍ରରେ ଶେଷ କରିଦେଇଛନ୍ତି। ଶେଷ କରିଦେଲେ ଆଉ କାମଦେବଙ୍କର ବିଲୟ ହେଲା ନାହିଁ, ଭସ୍ମ ହେଇଯାଇଥିଲେ। ଆଉ ଥରେ ପ୍ରଦ୍ୟୁମ୍ନ ଭାବରେ ଜନ୍ମ ହେଲେ, ପୁଣି ତାଙ୍କର ଯେତେବେଳେ ମୃତ୍ୟୁ ହେଲା ସେ କାମଦେବ ହେଇକି ପୃଥିବୀ ବକ୍ଷରେ ବା ଅନ୍ତରୀକ୍ଷରେ ବିଚରଣ କଲେ। ଏଇ ଚିରନ୍ତନ ସତ୍ୟ ହେଉଛି କାମଦେବଙ୍କର ଜନ୍ମ ବୃତ୍ତାନ୍ତ। ତେଣୁ ସେଇ ଜନ୍ମ ଦେଇ ଆମେ ଆମର ମା ଓ ଭାଇମାନଙ୍କୁ ଜଣେଇଦେଲୁ ଯେ ଭଗବାନଙ୍କର ଚିରନ୍ତନ ସୃଷ୍ଟିରେ ଆତ୍ମାମାନେ ଚିରନ୍ତନ, ସେ କାମଦେବ ହୁଅନ୍ତୁ ବା ସାଧାରଣ ଗୋଟେ ଆତ୍ମା ହୁଅନ୍ତୁ, ସେମାନେ ବିରାଜମାନ କରୁଛନ୍ତି। ସେଇ ହିସାବରେ ପରାକ୍ରମୀ ପ୍ରଦ୍ୟୁମ୍ନଙ୍କ ହାତରେ ଦୁରାଚାରୀ ସମ୍ବରାସୁର ନିହତ ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।